କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ କନକପୁର ଗାଁ, ନିଜେ ସରପଞ୍ଚର ଗାଁ। ଦେଖନ୍ ସ୍ୱଚ୍ଛତା ଉପରେ କେନ୍ତା ସ୍କୁଲ ପାଖେ ଗୋଟେ ନଲକୁଆଁ ଅଛେ, ସେ ନଲକୁଆଁ କେନ୍ତା କେଚଡ଼ା ହେଇକିନା ପଡ଼ିଛେ। ଲୋକମାନେ ଶହ ଶହ ଲୋକ ସେ ଗାଁର ଲୋକ ସେନୁ ପାଣି ଖାଉଛନ୍। ବର୍ଷା ଦିନ ରୋଗ ବେମାର ହେବା। ଦେଖନ୍ କେନ୍ତା କେଚଡ଼ା ହେଇକିନା ପଡ଼ିଛେ, ସବୁଆଡ଼େ ପୁରା ମଇଳା ହେଇକିନା ଘାସ ଲଟା କାଦୁଅ ପାଣି ହେଇକିନା ପଡ଼ିଛେ। ଶହ ଶହ ଲୋକ ପାଣି ଖାଉଛନ୍। ସରପଞ୍ଚ ସେନୁ 50 ମିଟର ଦୂରେ ସରପଞ୍ଚର ଘର, କିନ୍ତୁ ସରପଞ୍ଚ ଧ୍ୟାନ ବି ନେଇ ଦେବାର୍, ସେ ନଲକୁଆଁର କୌଣସି କାମ ନାଇଁ କରବାର୍। ସ୍ୱଚ୍ଛତା ଉପରେ ଦେଖନ୍ ଗୋତମୁଣ୍ଡା ପଞ୍ଚାୟତ କେନ୍ତା ଅସଜଡ଼ା ହେଇ ପଡ଼ିଛି। ବହୁତ କ୍ରିଟିକାଲ ଅବସ୍ଥାରେ ସେ ନଲକୁଆଁ ପ୍ରତି ପାଖେ ସ୍କୁଲ ଅଛେ, ପିଲା ଟୁକେଲମାନେ ମଧ୍ୟ ପେନ୍ ନଉଛନ୍। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।